ତମେ ଆଣିଛ ତ?
ଆଣିଛି ଆଜ୍ଞା, ଆଣିଛି।
ମହାନ୍ତି।
ଆଜ୍ଞା।
ଅବେ କୁକୁର, କାହିଁକି ତୁ ମତେ ଏଠିକି ନେଇ ଆସିଲୁ? ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମୋର ସର୍ବନାଶ କରିବା ପାଇଁ ବସିଛୁ?
ମୁଁ ଚୋରେ ଚନ୍ଦ୍ର, ତୋରେ ପ୍ରତାପ, ଚନ୍ଦ୍ର ପ୍ରତାପ। ମୁଁ ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ସନ୍ନିପାତ, ନହେଲେ ଥଣ୍ଡା ଥଣ୍ଡା। ଦୋଷ ତୁ କରିନୁ ଲୋ, ଦୋଷ ତୋ ଭାଇ। ଏ ମର୍ଚ, ଏ ତୋ କାମ ଶେଷ, ତୁ ଏଥର ଆସିପାରୁ।
ଠିକ ଅଛି ମାଲିକ, ମୁଁ ଆସୁଛି।
ନା ବାବୁ, ନାଇଁ। ବାବୁ, ମତେ ବାବୁ, ମତେ ଛାଡ଼ି କୁଆଡ଼େ ଯାଅନି ବାବୁ। ମୁଁ ତମ ଗୋଡ଼ ଧରୁଛି ବାବୁ, ମତେ ଛାଡ଼ି କୁଆଡ଼େ ଯାଅନି ବାବୁ।
ଆବେ ମୋ କାମ ସରିଲା।
ଏ ହଳଦୀ ବସନ୍ତ, ଆଲୋ, ତୋ ଦେହଟା ନା ଭାରି ନରମ ଲାଗୁଛି। କେମିତି ନା ତୁ ବଏଲର କୁକୁଡ଼ା ଭଳି ଲାଗୁଛୁ ଲୋ।
ସାରେ, ଏ ଲହୁଣୀ ପେକ ସାଙ୍ଗକୁ ସତେ ଯେମିତି ବଏଲର କୁକୁଡ଼ା।
ମହାନ୍ତି, ୱା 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 ୱା, ମାଲଟା ଭାରି ବଢିଆ ହେଇଛି।
ଆଜ୍ଞା।
ଆରେ ରେଞ୍ଜର ଭଉଣୀ ନା?
ଆଜ୍ଞା।
ହବନି କେମିତି?
ଆଜ୍ଞା।
ଆରେ ବାହାରର ଆଲୋକ ତା ଦେହରେ ଜମା ସ୍ପର୍ଶ କରିନି।
ନାଇଁ ଆଜ୍ଞା, ନାଇଁ।
କରିନି ମହାନ୍ତି।
ଆଜ୍ଞା।
ଆରେ ଏଇଟାକୁ ଟିକେ ଏନ୍ଜୟ କରିବା ମହାନ୍ତି।
ଆଜ୍ଞା, କରିବା।
ଆବେ ଆଲୋ ଆସୁନୁ, ଏମିତି କାହିଁ ଛାତି ପିଟି ହଉଛୁ? ମୋ ପାଖକୁ ଟିକେ ଆ। ଆଲୋ ଆସୁନୁ।
ଅବେ କୁକୁର, ଭଲା କହୁଛୁ ନା ତା ନହେଲେ ମୋ ଭାଇ ଜାଣିଲେ ତୋର ଏମିତି ଅବସ୍ଥା କରିବ, ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ।
ଆଲୋ ସେଇଥିପାଇଁ ତ ମୁଁ ଲକ୍ଷେ ଲକ୍ଷ ଟଙ୍କା ଦେଇ ଏଠିକି ଉଠାଇ ଆଣିଛି। ତୋ ଭାଇ ଆସିଲେ ଖେଳଟା ପୁରା ଜମିବ ମହାନ୍ତି, ଖେଳଟା ପୁରା ଜମିବ।
ଏ ହେ ସାରେ, ଆ ଡେରି କରୁଛନ୍ତି କଣ, ଜମୁନାହାନ୍ତି?
ଆଲୋ ଆସୁନୁ। ହେଇରେ।
ମୋ ଭଉଣୀକି କହୁଛି ସଜରେ ଛାଡ଼ିଦିଅ।
କହୁ କହୁ ଆସି ପହଞ୍ଚି ଗଲୁ। ମୁଁ ଚୋରେ ଚନ୍ଦ୍ର,
ଆରେ ଗୋଟେ ଶୁଭେନ୍ଦୁ ମହାପାତ୍ର ମରିଗଲେ, ତାର ରକ୍ତରୁ ଜନ୍ମ ନେବେ ଶହ ଶହ ଶୁଭେନ୍ଦୁ ମହାପାତ୍ର। ଆଉ ତମେ ବିଶ୍ୱାସଘାତ ଅବିନାଶ ମହାପାତ୍ର। ଆରେ ଦେଶ ମାକୁ ରକ୍ଷା କରିବା ପାଇଁ ଶହ ଶହ ଯବାନ ଯେତେବେଳେ ଦେଶ ମାକୁ ସୀମାନ୍ତର ଜୀବନକୁ ଉତ୍ସର୍ଗ କରିଗଲେ, ତମେ ବେଇମାନ, ବିଶ୍ୱାସଘାତକ, ଦେଶଦ୍ରୋହୀ ସାଙ୍ଗରେ ବସି ଆମ ଦେଶକୁ ବର୍ବାଦ କରିବାକୁ ବସିଛ। ଛି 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 ଅଫିସର, ତମେ ଖାକି ବର୍ଦ୍ଦିର ଅବମର୍ଯ୍ୟାଦା କରୁଛ। ଛି।
ଆରେ ନିଜେ ବଞ୍ଚିଲେ ଦୁଃଖ ଯାଏ ନା ପର ଲାଗି କାନ୍ଦୁଥାଏ। ୟାର ଅର୍ଥ ସର୍ବସ୍ୱ ଦୁନିଆରେ ବଞ୍ଚିବାକୁ ହେଲେ କେବଳ ଟଙ୍କା ଦରକାର। ଟଙ୍କା ବିନା ମଣିଷର ବଞ୍ଚିବାର କିଛି ଲାଭ ନୁହେଁ। ଆଉ ଟଙ୍କା ନଥିଲେ ସ୍ତ୍ରୀ ସ୍ୱାମୀର ନୁହେଁ କି ପୁଅ ବାପର ନୁହେଁ। ସମସ୍ତେ ଗୁନା କରିବେ ଗୁନା।
ସେଇଦିନ ଯଦି ତମ ଭଳି କେତେଜଣ ପୋଲିସ ଅଫିସର ଯଦି ଇଂରେଜମାନଙ୍କୁ ଆମ ଦେଶକୁ ଶାସନ କରିନଥାନ୍ତେ, ତାହେଲେ ଇଂରେଜମାନେ ଆମ ଦେଶକୁ ଶାସନ କରିନଥାନ୍ତେ। ଦେଶ ସ୍ୱାଧୀନତା ହେଲା ସତ, ଇଂରେଜମାନେ ଚାଲିଗଲେ, ଆଉ ଯେଉଁମାନେ ଅନୁପ୍ରବେଶକାରୀଙ୍କୁ ସୁଯୋଗ ଦେଇଥିଲେ ସେମାନେ ଇତିହାସ ପୃଷ୍ଠାରେ ନିମକ ହାରାମ ହୋଇ ବାଦ ଗଲେ। ସେମାନଙ୍କ ପରି ତମ ଭଳି ପୋଲିସ ଅଫିସର ହେଉଛନ୍ତି ଜଣେ ଜଣେ ନିମକ ହାରାମ।
ରେଞ୍ଜର, ଆରେ ତୁ ସିନା ବଞ୍ଚିଲେ ମୋ ନାଁ ଇତିହାସ ଲେଖିବାକୁ ଚାଲିବୁ, ହେଲେ ଆଜି ତୋ ଶଳାଟି ସବୁଦିନ ପାଇଁ
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି ବାବୁ, ମୋ ଭାଇ ଆଉ ଆପଣଙ୍କ ପଛରେ କେବେ ବି ଲାଗିବନି, କେବେ ଲାଗିବନି ବାବୁ, କେବେ ଲାଗିବନି।
ଭାଇ ଦେହରେ ବର୍ଦ୍ଦି ଥିବା ପର୍ଯ୍ୟନ୍ତ ତା ଡିପାର୍ଟମେଣ୍ଟ ସାଙ୍ଗରେ କେବେ ସେ ଗଦ୍ଦାରି କରିପାରିବ।
ମୁଁ ଶୁଣିଥିଲି ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ହେଲେ ତୁ ଶଳାଟି ଗୋଟେ ଖାକି ଡ୍ରେସ ପିନ୍ଧି ଦେଇଛୁ ବୋଲି ସୁଭାଷ ବୋଷ ଠାରୁ ବଳି ଯାଉଛୁ ନା?
ସାରେ, ଅଧା ମରା ଗୋଖର ସାପ ଏଇଟା ସାରେ, ଯଥାଶୀଘ୍ର ଏଇଟାକୁ ହାଣିଦିଅନ୍ତୁ।
ତାହେଲେ ଶଳାଟି ମରିବ,
ଆଜ୍ଞା।
ମରିବୁ ବେ ତୁ ଶଳା, ମରିବୁ।
ଆଜ୍ଞା, ମାରନ୍ତୁ ଆଜ୍ଞା।
ମୁଁ ମାରିବିନି ବେ,
ଆଉ କିଏ ମାରିବ ଆଜ୍ଞା?
ତୋର ସେଇ ପୋଷା ଗୁଣ୍ଡା ଶମ୍ଭୁ ମହାନ୍ତି।
ଆଜ୍ଞା।
ଦିନ ବାର ତିଥି ଠିକ କର, ଆଉ 2 ସେକେଣ୍ଡ ସମୟରେ ୟା ଜୀବନଟା ଏଇଠି ସମାପ୍ତ।
ଆଜ୍ଞା।
ମୁଁ ଚରେ ଚନ୍ଦ୍ର ପରେ ପ୍ରତାପ, ଚନ୍ଦ୍ର ପ୍ରତାପ। ଦିନରେ ଆଲୁଅ, ରାତିରେ ଅନ୍ଧାର। ହାତ ମାରିଦେଲେ ସନ୍ନିପାତ, ନହେଲେ ଥଣ୍ଡା ଥଣ୍ଡା କଲ ଦେ ଶମ୍ଭୁ। ଏ ହାଣ୍ଡିଆ ବି କଣ ଶୋଇ ଯାଇଛୁ ନା କଣ ବେ ଶମ୍ଭୁ ବେ?
ମୁଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବବୁଆ ମୋର ନାଁ ରଖିଛି ଶମ୍ଭୁ। ମୁଣ୍ଡ ବିଗିଡ଼ି ଗଲେ ହାଣ୍ଡିଆ ପିଉଛି, ଆଉ ମୁଣ୍ଡ ବିଗାଡ଼ି ଦେଇଥିବା ଲୋକଟାକୁ ଜାଙ୍ଗିଆରେ ହାଣୁଛି।
କୁହ ମାଲିକ, କାହିଁ ମତେ ଡାକିଲ?
ଏ
ଶଳା ସେଇ ରେଞ୍ଜର ନା ସେଦିନ ଦେଇଥିବା ଜଖମଟା ଏଯାଏ ଯାଇନି ବେ। ମୁଁ ତତେ ଆଜି
ଛାଡ଼ିଦେ, ଛାଡ଼ିଦେ କହୁଛି ମୋ ବାବୁକେ। ଚନ୍ଦ୍ର ପ୍ରତାପ, ଛାଡ଼ିଦେ କହୁଛି।
ଛାଡ଼ିଦେ।
ମାରିଗଲେ ତ ଭାଇ ମତେ ଥାଉ ଥାଉ କିଛି କରିପାରିଲାନି ମୌସୁମୀ। ନା ନା ମୌସୁମୀ ନା।
ଏ ବୃଷଭ, ଏ ଅବିନାଶ, ଆବେ ଏ ଶମ୍ଭୁ, ଆରେ କୋଉଠି ଅଛ? ଶୀଘ୍ର ଆସ।
କଣ ହେଇଛି ଆଜ୍ଞା? କାହିଁକି ଡାକିଲେ କହିଲେ?
ଆରେ ସବୁ ସର୍ବନାଶ ହେଇଗଲା ବେ, ସବୁ ସର୍ବନାଶ ହେଇଗଲା।
କଣ ହେଇଛି କହିଲେ? ସର୍ବନାଶ।
ଏ ଶଳା ଦିଟା ଯାକ ଚାଲିଗଲେ। ଆବେ ଏଇଟାକୁ ନେଇ ଶୁଭେନ୍ଦୁର ଗାଁ ମୁଣ୍ଡରେ ଫିଙ୍ଗି ଦେଇ ଆସ।